ସମ୍ପ୍ରସାରିତ ହୋଇଥିବା ଅନୁଭବ ବଳବତ୍ତର ରହିଲେ ସୃଷ୍ଟି ଉଚ୍ଚକୋଟୀର ହୋଇଥାଏ। ଆଜି କେନ୍ଦ୍ରାପଡ଼ା ଲିଟରେଚର ଫେଷ୍ଟିଭାଲରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ମତବ୍ୟକ୍ତ କରିଥିଲେ। ସ୍ଥାନୀୟ ଗରାପୁରଠାରେ ଆୟୋଜିତ ଏହି ଉତ୍ସବରେ ସାହିତ୍ୟ ଆଲୋଚନା, ପୁସ୍ତକ ଉନ୍ମୋଚନ, କବିତା ପାଠୋତ୍ସବ ପ୍ରଭୃତି ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ବହୁ ବିଶିଷ୍ଟ ସାହିତ୍ୟିକ ଯୋଗ ଦେଇଥିଲେ। ବିଭୋରପଣରେ ଜୁଡ଼ୁବୁଡ଼ୁ ସାହିତ୍ୟଟି କାଳେ କାଳେ ପାଠକ ହୃଦୟରେ ବଞ୍ଚି ରହେ। ତେବେ ଅନୁଷ୍ଠିତ କେନ୍ଦ୍ରାପଡ଼ା ସାହିତ୍ୟ ଉତ୍ସବକୁ ଉଦ୍ଘାଟନ କରି ବିଶିଷ୍ଟ କଥାକାର ରାମଚନ୍ଦ୍ର ବେହେରା ମତବ୍ୟକ୍ତ କରିଛନ୍ତି। କେନ୍ଦ୍ରାପଡ଼ା ଗରପୁର ସ୍ଥିତ ସୌଭାଗ୍ୟ ମଣ୍ଡପରେ ଆୟୋଜିତ ଦ୍ୱିତୀୟ କେନ୍ଦ୍ରାପଡ଼ା ସାହିତ୍ୟ ଉତ୍ସବରେ ଯୋଗଦେଇ ଡକ୍ଟର ରାମଚନ୍ଦ୍ର ବେହେରା ସମ୍ପ୍ରସାରିତ ହେଉଥିବା ଅନୁଭବ ସ୍ରଷ୍ଟା ଭିତରେ ବଳବତ୍ତର ରହିଲେ ସୃଷ୍ଟି ଉଚ୍ଚକୋଟୀର ହୋଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପ୍ରଫେସର ଯତୀନ କୁମାର ନାୟକ ଆତ୍ମକେନ୍ଦ୍ରିକ ସାହିତ୍ୟ ସମାଜରେ ପରିବର୍ତ୍ତନ ଆଣିବାରେ ଅକ୍ଷମ ବୋଲି କହିଥିଲେ। ତେବେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ କ୍ଷେତ୍ରରେ ସାହିତ୍ୟ, କଳା ଓ ସଂସ୍କୃତିର ଇତିହାସ ବେଶ୍ ସମୃଦ୍ଧ ବୋଲି ଅନ୍ୟତମ ଅତିଥି ଭାବେ ଯୋଗଦେଇ ବିଶିଷ୍ଟ କଥାକାର ଗୌରହରି ଦାସ ମତବ୍ୟକ୍ତ କରିଥିଲେ। ଏ ଅବସରରେ କବି ପ୍ରଶାନ୍ତ ସାମନ୍ତରାୟଙ୍କ ପୁସ୍ତକ ନାରୀ ତୁମେ ଅନନ୍ୟାକୁ ଅତିଥିମାନେ ଉନ୍ମୋଚିତ କରିଥିଲେ। କେନ୍ଦ୍ରାପଡ଼ା ସାହିତ୍ୟ ଉତ୍ସବର ବିଭିନ୍ନ ଅଧିବେଶନରେ ସାହିତ୍ୟର ଭିନ୍ନ ଭିନ୍ନ ବିଭାଗରେ ଆଲୋଚନା କରାଯାଇଥିଲା। ସୀମାବଦ୍ଧତାରୁ ମୁକ୍ତି ଓ ଉତ୍ତର ଆଧୁନିକ ଓଡ଼ିଶା କବିତା ସମ୍ପର୍କରେ ବହୁ ବିଶିଷ୍ଟ ବ୍ୟକ୍ତି ମତ ପ୍ରକାଶ କରିଥିଲେ। ସେହିପରି ଏକବିଂଶ ଶତାବ୍ଦୀର ଓଡ଼ିଆ ଗଳ୍ପ ଓ ଓଡ଼ିଆ ପୁସ୍ତକର ପ୍ରଚ୍ଛଦ ପୁସ୍ତା ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। କେନ୍ଦ୍ରାପଡ଼ା ଡେଭଲପମେଣ୍ଟ ଫାଉଣ୍ଡେସନର ମ୍ୟାନେଜିଂ ଟ୍ରଷ୍ଟି ଚୌଧୁରୀ ଅମିତାଭ ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କେନ୍ଦ୍ରାପଡ଼ା ଇଭେଣ୍ଟ ମ୍ୟାନେଜର ସଭାପତି ଅକ୍ଷୟ ପ୍ରାଣୀ ସଭା ପରିଚାଳନା କରିଥିଲେ। ତେବେ କେନ୍ଦ୍ରାପଡ଼ା ସାହିତ୍ୟ ଉତ୍ସବର ପରିସରକୁ ଆହୁରି ବ୍ୟାପକ କରିବା ସହିତ ଆଗାମୀ ଦିନରେ ଯୁବ ପ୍ରତିଭାମାନଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମମାନ ଆୟୋଜନ କରିବା ପାଇଁ ଆୟୋଜକମାନଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।